ଖବରକୁ ଆସିବା, ଓଡ଼ିଶାରୁ ପ୍ରଥମ ଥର ପାଇଁ ମାଣ୍ଡିଆ ଉଠାଇଲା ଭାରତୀୟ ଖାଦ୍ୟ ନିଗମ। 40,000 ମେଟ୍ରିକ୍ ଟନ୍ ଉଠାଣ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଉଠିଲା 2642 ମେଟ୍ରିକ୍ ଟନ୍। ଓଡ଼ିଶାରେ ଉତ୍ପାଦିତ ମାଣ୍ଡିଆର ଚାହିଦା ସମଗ୍ର ଦେଶରେ ସ୍ୱତନ୍ତ୍ର ଭାବରେ ଅଛି। ଶ୍ରୀଅନ୍ନ ଅଭିଯାନ ଅଧୀନରେ ଅଧିକରୁ ଅଧିକ ଗୁଣାତ୍ମକ ମାଣ୍ଡିଆ ଉତ୍ପାଦନ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରୁ ଉତ୍ପାଦିତ ମାଣ୍ଡିଆ ଉଚ୍ଚ ପୁଷ୍ଟି ଏବଂ ଗୁଣଯୁକ୍ତ ଥିବାରୁ ଓଡ଼ିଶାରୁ ପ୍ରଥମ ଥର ପାଇଁ ଭାରତୀୟ ଖାଦ୍ୟ ନିଗମ ମାଣ୍ଡିଆ ଉଠାଇଛି। ଏଥି ନିମନ୍ତେ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରୁ ମାଣ୍ଡିଆ ଉଠାଇବା ପାଇଁ ଭାରତୀୟ ଖାଦ୍ୟ ନିଗମ ଇଚ୍ଛା ବ୍ୟକ୍ତ କରିଥିଲା। ରାଜ୍ୟରେ ଉପଲବ୍ଧ ମାଣ୍ଡିଆର ପୁଷ୍ଟି ଏବଂ ଖାଦ୍ୟ ଗୁଣବତ୍ତାକୁ ନଜରରେ ରଖି ଏଫ୍ସିଆଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଖାଦ୍ୟ ନିଗମ କେନ୍ଦ୍ରୀୟ ପୁଲ୍ ଆଧାରରେ ରାଜ୍ୟରୁ 40,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉଠାଇବ, ଯାହା ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ଲକ୍ଷ୍ୟ ଧାର୍ଯ୍ୟ ଥିବା ବାକି ମାଣ୍ଡିଆ ମଧ୍ୟ ଉଠାଣ ହେବ। ଏହା କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଆଦିବାସୀ ଉନ୍ନୟନ ସମବାୟ ନିଗମର ମିଳିତ ଉଦ୍ୟମରେ ଲକ୍ଷ୍ୟ ପୂରଣ ହୋଇଛି। ଖରିଫ ଋତୁରେ ରାଜ୍ୟର ପ୍ରାୟ 64,000ରୁ ଅଧିକ ଚାଷୀଙ୍କଠାରୁ 75,000 ମେଟ୍ରିକ୍ ଟନ୍ ମାଣ୍ଡିଆ ସଂଗ୍ରହ କରାଯାଇଥିଲା।
ଏବେ ତ ଆଗେ ଆମେ ଧାନ ଚାଷ କରୁଥିଲୁ, ଏବେ କିଛି ବର୍ଷ ହେଲାଣି, 5-6 ବର୍ଷ ହେଲାଣି ମାଣ୍ଡିଆ ଚାଷ ବହୁତ କରୁଛୁ। ମାଣ୍ଡିଆ ଚାଷ କରୁଛୁ ଯେଥିପାଇଁ ଆଗରେ ସରକାର ମାଣ୍ଡିଆ ଉପରେ ଗୁରୁତ୍ୱ ଦେଉନଥିଲା। ଏବେ ମାଣ୍ଡିଆ ଚାଷ ରେଟ୍ ବଢ଼ିଲାଣି, ଆହୁରି ଖାଇବା ଦ୍ୱାରା ଲୋକଙ୍କର ଭଲ, ମାଣ୍ଡିଆର ବହୁତ ଗୁଣ ଯାକ ବହୁତ ରହିଯାଇଛି। ସେଥିପାଇଁ ମାଣ୍ଡିଆ ଚାଷ ଖାଇକିରି, ମାଣ୍ଡିଆ ଖାଇକିରି ଲୋକର ବେନିଫିଟ୍ ମିଶା ଚାଷରୁ ଲାଭ ପାଉଛନ୍ତି, ପ୍ଲସ୍ ମାଣ୍ଡିଆ କଲେ ମଧ୍ୟ ଭଲ ବେପାର ପାଣି ହେଉଛି।
କମ୍ ଖର୍ଚ୍ଚରେ ଅଧିକ ଏଇଟା ମିଳୁଛି ସାର୍, ବେନିଫିଟଟା ମିଳୁଛି। ଆଉ ଏଇଟା ତ ସାର୍ ସବୁଆଡ଼େ ବି ମାଣ୍ଡିଆ ଚାଷ ସମସ୍ତେ ବି କରୁଛନ୍ତି, ଆମେ ବି କରୁଛୁ ଆଗରୁ। ଆଉ ଆଗରେ ତ ଏତେ ମାଣ୍ଡିଆ ଚାଷ କରୁନଥିଲେ, ଏବେ ଯାହା ଯେତିକି ଭଲ ଚାଷ ହେଉଛି ସେଥିପାଇଁ ସମସ୍ତେ କରୁଛନ୍ତି।
ସରକାର କହୁଛନ୍ତି, ସରକାର ସହିତ ମିଳୁଛି। ଚାଷରେ ଲାଇନ ଧାଡ଼ି କଲା ବେଳକୁ ପଇସା କେତେ ସେ ଏକରକୁ ଦେଖିକି ପଇସା ତାଙ୍କେ ଦେଉଛନ୍ତି। ଆଉ ଆଗରୁ ବୁଣାବୁଣି କରୁଥିଲେ, ଏବେ ସରକାର ନିୟମ କରିଦେଇଛି ତ ଲଗାଇଲେ ଭଲ ମାଣ୍ଡିଆ ହେଉଛି, ଭଲ ଚାଷ ହେଉଛି। ସେଇଟା ଧାଡ଼ି କରି ଲଗାଇଲେ ଟିକେ ଭଲ ମାଣ୍ଡିଆଟା ଆସୁଛି।
ମାଣ୍ଡିଆ ଆଦିବାସୀ ଲୋକର ଗୋଟେ ଦୈନନ୍ଦିନ ଖାଦ୍ୟ ଅଟେ, କିନ୍ତୁ ଆକୁ ଯେତେବେଳେ ଆମେ କଣ ସହରବାସୀ ସମସ୍ତେ ଆକୁ ଗରିବ ଲୋକର ଖାଦ୍ୟ ବୋଲି ବହୁତ ବିବେଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖା ହଉଛି ଯେହେତୁ ମାଣ୍ଡିଆରେ ବହୁତ ଗୁଡେ ଔଷଧୀୟ ଗୁଣ ରହିଛି, ତେଣୁ ଏହାର ଡିମାଣ୍ଡ ଚାରିଆଡେ ବଢି ଯାଇଛି।
15 ଗୋଟି ଏଫପିଓ ଆଉ 6 ଗୋଟି ଲ୍ୟାମ୍ପସ୍, ଟୋଟାଲ 21ଟା ସୋସାଇଟିରୁ ଆମେ 2,39,875 କ୍ୱିଣ୍ଟାଲ୍ସ ଆମେ କିଣିଥିଲୁ, ଯେଉଁଟାକି ଏଫଏକ୍ୟୁ କ୍ୱାଲିଟିର। ଏବଂ ଏଫ୍ସିଆଇ ତରଫରୁ ଗୋଟେ ଇଣ୍ଡେଣ୍ଟ ଆସିଥିଲା ଅନ୍ୟ ଷ୍ଟେଟ୍କୁ ପଠାଇବା ପାଇଁ ଏବଂ ଫାଷ୍ଟ ଲଟ୍ରେ 26,000 କୁଇଣ୍ଟାଲ ମାଣ୍ଡିଆ ଏଫ୍ସିଆଇ ତରଫରୁ ଆନ୍ଧ୍ରପ୍ରଦେଶକୁ ଯାଇଛି।
ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଏବେ ସୁପରଫୁଡ୍ ସହ ଟକ୍କର ଦେଇ ବଜାରରେ ନିଜ ଉପସ୍ଥିତି ଜାହିର କରୁଛି। ମକା ପରେ ମାଣ୍ଡିଆ ଆଣିଦେଇଛି ନବରଙ୍ଗପୁର ଜିଲ୍ଲାକୁ ନୂଆ ପରିଚୟ। ରାଜ୍ୟ ବାହାର ଲୋକେ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଣ୍ଡିଆ ସ୍ୱାଦ ଚାଖିବେ। ଏଥିପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 2642 ମେଟ୍ରିକ୍ ଟନ୍ ମାଣ୍ଡିଆ ନବରଙ୍ଗପୁର କେନ୍ଦ୍ରୀୟ ଶସ୍ୟାଗାରରୁ ପଠାଯାଇଛି ଆନ୍ଧ୍ରପ୍ରଦେଶକୁ। ଜୟପୁରରୁ ଟ୍ରେନ୍ ଯୋଗେ ରପ୍ତାନୀ କରାଯାଇଛି। ଏହି ମାଣ୍ଡିଆକୁ ଟିଡିସିସି ଆଦିବାସୀ ଉନ୍ନୟନ ସମବାୟ ନିଗମ ଚାଷୀଙ୍କଠାରୁ ସିଧାସଳଖ ମଣ୍ଡି ମାଧ୍ୟମରେ କିଣିଥିଲେ ଏବଂ କେନ୍ଦ୍ରୀୟ ଶସ୍ୟଗାର ସିଡବ୍ଲ୍ୟୁସିରେ ଗଚ୍ଛିତ ରଖିଥିଲେ, ଯେଉଁଠାରୁ ମାଣ୍ଡିଆ ଏଫ୍ସିଆଇ ମାଧ୍ୟମରେ ରପ୍ତାନୀ କରାଯାଇଛି। ଜିଲ୍ଲାର ଚାଷୀ ଏକଥା ଜାଣିବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ମାଣ୍ଡିଆ ଚାଷୀଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି।
ଏଇ ଚାଷକୁ ପ୍ରମୋସନ କରିବା ପାଇଁ, ପ୍ରମୋଟ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଚାଷୀ ଗ୍ରହଣ କରୁଛନ୍ତି। ଏହାର ଉଚିତ ମୂଲ୍ୟ ମଧ୍ୟ 4200 ଟଙ୍କା ଏ ଯେଉଁ କୁଇଣ୍ଟାଲ ପିଛା ଅଛି, ଧାନର ଦୁଇ ଗୁଣ ରୂପ ପାଖାପାଖି ରେଟ୍ ହେଉଛି। ତେଣୁ ଚାଷୀ ଆଗ୍ରହୀ ହେଉଛନ୍ତି ଆଉ ମାଣ୍ଡିଆ ଖାଇବାକୁ ମଧ୍ୟ ସମସ୍ତେ ଉପଯୁକ୍ତ ମନେ କରୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ମାଣ୍ଡିଆ ମିଶନ ବୋଲିକି ଗୋଟେ ଯୋଜନା ଆରମ୍ଭ କଲେ, ଏହି ଯୋଜନାରେ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଲାଭଦାୟକ ହେଲା। ଆଉ ଏଇଠି ବହୁତ ଅର୍ଥ ମଧ୍ୟ ସେମାନେ ପାଇଲେ। 4200 କୁଇଣ୍ଟାଲ ପିଛା କମ୍ କଥା ନୁହଁ। ଏବେ ମାଣ୍ଡିଆ ଚାଷ ପ୍ରାୟ ଗାଁ ଗହଳିରେ, ପୁରପଲ୍ଲୀରେ ସବୁଠି ଏବେ ଯେମିତି ଆଗରୁ ପୁରୁଣା ହିସାବରେ ହେଉଥିଲା ଚାଷ, ମାଣ୍ଡିଆ ସେଇ ହିସାବରେ ଏବେ କରି ଆସୁଛନ୍ତି।
ଆମେ ଯେଉଁ TDCC ଆମ ପାଖରେ ଷ୍ଟୋର କରିକି ମାଣ୍ଡିଆ ରଖୁଥିଲେ, ସେଟା ୱାଗନ୍ ଥ୍ରୁରେ with the help of FCI ଆମେ ଏପିକୁ ପଠେଇଲୁ।
ସେଇଟା ଆମର ମାନେ ମେନଲି ଏଇଟା 18th and 19thରେ ମାନେ କାମଟା ହେଲା। ଆଉ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ସେଟା ମୁଭମେଣ୍ଟ ହେଲା, ଆମେ ଭଲରେ କରିକି ସକ୍ସେସଫୁଲ ହେଲୁ ସେ ଜିନିଷଟା କରିବା ପାଇଁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ମାଣ୍ଡିଆର ତାର ମାନ ବହୁତ, ତାର କ୍ୱାଲିଟି ଭଲ। ସେଥିପାଇଁ ସରକାର 40,000 ମେଟ୍ରିକ୍ ଟନ୍ କିଣିବା ପାଇଁ ବୋଲିକରି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନକୁ 2642 ମେଟ୍ରିକ୍ ଟନ୍ କିଣିଲେନି। ଆଉ ଖୁସିର କଥା ଯେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଅଛି, ସେ ପାଖାପାଖି 26,000 ମେଟ୍ରିକ୍ ଟନ୍ ନେବା ପାଇଁ ବୋଲିକରି ସିଏ କହିଛନ୍ତି, ସିଏ କିଣିବେ, ଆମଠୁ ନେବେ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାକୁ ନେଇ ଅଭିଯୋଗ ହୋଇଛି। ଏଠାକୁ ପ୍ରତିଦିନ ପୁରୀ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରୁ ଶତାଧିକ ରୋଗୀ ଚିକିତ୍ସା ଆଶାରେ ଆସୁଛନ୍ତି। ସେମାନଙ୍କୁ ଏଠାରୁ କେବଳ ରେଫର କରାଯାଉଥିବାର ଅଭିଯୋଗ ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଡାକ୍ତର ମରୁଡ଼ି। ଅନେକ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିବାରୁ ଏପରି ସମସ୍ୟା ଦେଖାଦେଇଛି। ସେହିପରି ବିଭିନ୍ନ ଘରୋଇ ସଂସ୍ଥା ଅଧୀନରେ କାମ କରିବାକୁ ହେଲେ ମୋଟା ଅଙ୍କର ଟଙ୍କା କାରବାର ନେଇ କର୍ମଚାରୀ ଅଭିଯୋଗ କରିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାର୍କିଂରେ ଘରୋଇ ଆମ୍ବୁଲାନ୍ସ ରହୁଥିବାରୁ ଲୋକେ ଏଠି ସେଠି ବାଇକ୍ ପାର୍କିଂ କରୁଛନ୍ତି। ପ୍ରତିଦିନ ଏଠାରୁ ଗାଡ଼ି ଚୋରି ଅଭିଯୋଗ ବି ବଢୁଛି। ସୁରକ୍ଷାକର୍ମୀ ମୁତୟନ ଥିଲେ ବି ଗାଡ଼ି ଚୋରି କିପରି ହେଉଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ସବୁ ସ୍ଥାନରେ ସିସିଟିଭି ଲଗାଯିବା ସହ ଗୋଟିଏ ସ୍ଥାନରେ ପାର୍କିଂ କରିବା ପାଇଁ ଦାବି ହୋଇଛି। ଏସବୁ ଅଭିଯୋଗକୁ ନେଇ ଜିଲ୍ଲା ମେଡିକାଲ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ଏସବୁ ସମସ୍ୟାର ସମାଧାନ କରାଯିବ ଏବଂ କର୍ମଚାରୀ ନିଯୁକ୍ତିରେ ଟଙ୍କା କାରବାର ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଅସୁବିଧା, ମୋ ପୁଅକୁ ଡ୍ୟୁଟିରେ ନଉନି, କହୁଛି ପଇସା ଦେଲେ ତୁ ଡ୍ୟୁଟି କରିବୁ। ଅଭିରାମ ସାର୍ଙ୍କ ପାଖକୁ ପଠେଇଲେ, ଅଭିରାମ ସାର୍ ଗେଟ୍ରେ କହିଲେ ତୁ ପଳା, ସେ ଉମେଶ ବୁଝିବ ବୋଲି। ସେ ଆସିକି ବି ଉମେଶ ସାର୍ଙ୍କ ଗୋଡ଼ ଧରିଲି, ସାର୍ ଦେଖନ୍ତୁ, ମୋ ପୁଅକୁ ଜଏନ୍ କରାନ୍ତୁ। ସାର୍ କହିଲେ ତୋ ହାତରେ ଯାହା ହଉଛି ତୁ ସେଇଆ କର, ମୁଁ କିଛି କରିପାରିବିନି। ମନା କରୁଛନ୍ତି। ଆମେ କାହାକୁ କହିବୁ, କାହାକୁ ଜଣେଇବୁ? ଏଇ ସୁଇପର କାମ ପାଇଁ 40,000 ଆଜ୍ଞା। ମୋ ପୁଅ ଦେଇକି ବି 40,000 ଜଏନ୍ କରିଥିଲା, ତାକୁ ବି କାମରୁ ବାହାର କରାଯାଇଛି। ହଁ, ପୁଣି କହୁଛି ପଇସା ଦେଲେ ମୁଁ ରଖିବି।
ଜୟ ଶ୍ରୀରାମ, ଜୟ ଗୋମାତା। ମୋ ନାଁଟା ହେଲା ଉଦିତ୍ୟ ନାରାୟଣ ପ୍ରହରାଜ, ଖୋର୍ଦ୍ଧା ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ। ଆଜ୍ଞା, ଆମେ ପ୍ରତ୍ୟେକ ମାସରେ ମେଡିକାଲରେ ଏମିତି ସେବା କରିବା ପାଇଁ ଭିଜିଟ୍ କରୁ। ଆଜି ଦେଖିବାକୁ ପାଇଥିଲୁ, ଜାଣିବାକୁ ପାଇଥିଲୁ ଯେ 3 ମାସ ହେଲାଣି ଆମର ଯୋଉ ସିକ୍ୟୁରିଟି ଭାଇ, ସୁଇପର ଭାଇ ଆଉ ଆଟେଣ୍ଡାଣ୍ଟ ଭାଇ ଦରମା ପାଇନଥିଲେ ଏବଂ ତାଙ୍କୁ ପଚାରିବା ବୁଝିବା ସ୍ୱଭାବରେ ଜାଣିବାକୁ ପାଇଲେ ଏଠି ଦୁର୍ନୀତି ହେଉଛି। ଗୋଟେ ଗୋଟେ ସୁଇପର ମାନଙ୍କୁ 40,000 ଟଙ୍କା ଆଜ୍ଞା ଦରମା ଭାବରେ ଲାଞ୍ଚ ନେବା ପାଇଁ କୁହାଯାଉଛି। ତା ବାଦେ ପ୍ରତ୍ୟେକ ଦିନ ଏଠୁ 4ରୁ 5 ବାଇକ୍ ଚୋରି ହେଉଛି। ଏଠି ପାର୍କିଂର ବ୍ୟବସ୍ଥା ନାହିଁ।
ଯଦି ସିକ୍ୟୁରିଟି ମାନେ ଚାକିରି କରିବେ, ସୁଇପର ଭାଇ ଭଉଣୀ ମାନେ ଚାକିରି କରିବେ, ଯେଉଁମାନେ ମୁଖ୍ୟ ଫାଇଟର ସେମାନଙ୍କର 3-4 ମାସର ଦରମା ଯିବନି। ଆଜି ଯଦି ପଚରା ହେଲା ବେଳକୁ ସିଏ ଯୋଡ଼ାଇ ଭଉଣୀ ଆସିକି କହୁଛନ୍ତି କୋଉ ସୁନ୍ଦର ବାବୁ ନା ସୁନ୍ଦର ବାବୁ ତ ସୁନ୍ଦରା, ସିଏ କ'ଣ 40,000 ଲେଖା ନେଉଛନ୍ତି। ଏଇ ସିଷ୍ଟମଟା ହେଇଯାଇଛି ଆଜ୍ଞା। ଏଠୁ ଯଦି ଆମେ ଆମକୁ ବାହାର ଗଲେ ନୂଆ ପିଲା ଆସିବେ, ଆଉ 40 ମିଳିବ।
ଡାକ୍ତରଙ୍କ ଅଭାବକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ କିଭଳି ଭାବରେ ତଳିଆ କର୍ମଚାରୀଙ୍କୁ ନିଯୁକ୍ତି ନେଇ ହେଉଛି ମୋଟା ଅଙ୍କର ଲାଞ୍ଚ କାରବାର। ଆମେ ଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏ ସମସ୍ତ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ଗ୍ରାମ ପଞ୍ଚାୟତର ଜୟସିଙ୍ଗି ଆଦିବାସୀ ଗାଁ। ଗାଁରେ 14ଟି ଆଦିବାସୀ ପରିବାର ବସବାସ କରି ଆସୁଛନ୍ତି ବର୍ଷ ବର୍ଷ ଧରି। ତଥାପି ଏ ଆଦିବାସୀ ଗାଁର ବିକାଶ କଥାକୁ କେହି ବି ଗୁରୁତ୍ୱ ଦିଅନ୍ତି ନାହିଁ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସବୁକିଛି ଏଠି ସାତ ସପନ ହୋଇଥିବା ବେଳେ ବିଜୁଳି ଆଲୁଅ ମଧ୍ୟ ଏମାନଙ୍କ ପାଇଁ ସପନ ପାଲଟି ଯାଇଛି। କେବଳ କିଛି ଭଙ୍ଗା ଦଦରା ସୋଲାର ଲାଇଟ୍ ଏମାନଙ୍କ ପାଇଁ ବିଦ୍ୟୁତ ଯୋଜନା ହୋଇଥିବା ବେଳେ ଏବେ ଗାଁକୁ ସଡ଼କଟିଏ ନିର୍ମାଣ ହେଉଛି, ତାହା ପୁଣି ବହୁ ବିଳମ୍ବରେ ହେଉଥିବାରୁ ଯଥା ପୂର୍ବମ ତଥା ପରମ ସ୍ଥିତି। ଆଦିବାସୀ ଅଧ୍ୟୁଷିତ ଗାଁଟି ପ୍ରାୟ 7ଟି ପାହାଡ଼ ଉପରେ ଥିବା ବେଳେ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁ ନା ରାଜନେତାଙ୍କର ପାଦ ପଡ଼ିନାହିଁ। ତଥାପି ଏଠିକାର ଲୋକ ଭୋଟ ଦେଇଥାନ୍ତି। ଅନ୍ୟପଟେ ଘଟଣାକୁ ବି ଭଞ୍ଜନଗର ଉପଜିଲ୍ଲାପାଳ ଗୁରୁତର ସହ ଗ୍ରହଣ କରିଥିବା ବେଳେ ସେଠାକାର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରହିକି ଗାଁକୁ ପ୍ରାୟ ହେବ ଆଜ୍ଞା 100 ପରେ ହେବ, କିନ୍ତୁ ଏମିତି ଅସୁବିଧାରେ ଆମେ ରହୁଛୁ, ଚଳୁଛୁ, ଆଉ ସେଇଟା ଆଉ କହିହେବ ନାହିଁ। ଆଉ ରୋଡ଼ ହେଲେ ଏବେ ପର୍ଯ୍ୟନ୍ତ ହେଉନି। ଆଉ ଦେଖୁନ ଆଜ୍ଞା ଆମ ଅବସ୍ଥା ଏମିତି ଆଜ୍ଞା, ଚାଉଳ ନହେଲେ ତ କ'ଣ ସାମାନ ଆଣିବାକୁ ହେଲେ ଏମିତି ଆଜ୍ଞା କଷ୍ଟ କରିକି ଯିବୁ। ଆଉ ସେମିତି ଆଜ୍ଞା ଚାଲି ଚାଲି, ବର୍ଷା ହଉ ଖରା ହଉ।
ଭୋଟ ବେଳେ ତ ବିଜେଡ଼ି କଂଗ୍ରେସ କହୁଛି ରୋଡ଼ ଦିଆହବ, ପାଣି ଦିଆହବ ବୋଲି କହନ୍ତି ସିନା, କାହିଁ ଆମକୁ ଦେଇପାରୁନାହାନ୍ତି। ହେଲେ କି ସରପଞ୍ଚ ଆମକୁ ଅନଉନାହାନ୍ତି, ଆଇବେନି ଆଜ୍ଞା।
ଲୋକଙ୍କୁ ଯେଉଁ ଭୋଟ ବେଳକୁ ଟାଉଟରା କରିକି କୂଅ ଦେବି, ଯାହାହେଲେ ବନ୍ଦ କରାହେବ, ରୋଡ଼ କରାହେବ, ଘର ଯେଉଁ ଇନ୍ଦିରା ଆବାସ ଦିଆହେବ କହୁଛି। ଇନ୍ଦିରା ଆବାସ ମଧ୍ୟ ଦେଖେ ଆଜ୍ଞା, ଆମର କ'ଣ ଅବସ୍ଥାରେ ଅଛି? ଇନ୍ଦିରା ଆବାସ ମଧ୍ୟ ନାହିଁ ଆମର।
ଏଇଠି 14-15 ଘର, ସବୁ ଯାକ ଅସୁବିଧା, ପାଣିରେ, ଜଳରେ, ଆଉ କରେଣ୍ଟ ନାହିଁ। ଆଉ ରାସ୍ତା ଏବେ ମିଳିକି ଏବେ ବର୍ଷେ ହେଇଗଲାନି, ସେଇଟା ତା ବାଦ ହେଇପାରିନି। ଆହୁରି କରେଣ୍ଟ ନାହିଁ ଆଜ୍ଞା। ସୋଲାର ଦେଇଛନ୍ତି ଯେ ଅନ୍ଧାର, ଏବେ ଲାଇଟ୍ ଜଳୁନାହିଁ।
ଅସୁବିଧା ବୋଲେ କରେଣ୍ଟ ନାହିଁ କି ପାଣି ନାହିଁ କି ଯେଉଁଟା ଅସୁବିଧା ହେଉଛି, ଯେଉଁଟା ମେଡ଼ିକାଲ ଗଲେ ବୋହିକି ନେଉଛି। ଏବେ ସରକାର ସାହାଯ୍ୟ କଲେ ଯେ କିଛି ଗାଡ଼ି ଘୋଡ଼ା ନାହିଁ, ତାପରେ ରାସ୍ତା ଭଲରେ ହେଇନି ଆହୁରି।
ଯଦି ଯେକୌଣସି ପର୍ସନାଲି ଲୋକ ହୁଅନ୍ତୁ କିମ୍ବା କମ୍ୟୁନିଟି ଗ୍ରିଭାନ୍ସ ଅଛି, କେଉଁଠି ଅସୁବିଧା ଅଛି, ଆମେ ସବୁବେଳେ ଆମ ଅଫିସକୁ ଆସିପାରିବେ, ବିଡ଼ିଓଙ୍କ ପାଖକୁ ଯାଇପାରିବେ, ତହସିଲଦାର ପାଖକୁ ଯାଇପାରିବେ, ସମସ୍ତେ ଆମ ପାଖକୁ ଆସିପାରିବେ, କିଛି ଅସୁବିଧା ନାହିଁ। ଗ୍ରିଭାନ୍ସ ଯାହାର ଯାହା ଅଛି, ଆମେ ଆଜ୍ ପର୍ ରୁଲ୍ସ ନିଶ୍ଚିତ ଭାବେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ଗୋଟିଏ ରାତିରେ 5ଟି ମନ୍ଦିରରୁ ଚୋରି। ଚୋର ଦଳ ଠାକୁରଙ୍କ ସୁନା ଗହଣା ସମେତ ମନ୍ଦିରର ଘଣ୍ଟି, ଦାନବାକ୍ସ ବି ଲୁଟି ନେଲେ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କେତେକ ଗାଁରୁ ଏପରି ଖବର ଆସିଛି। ରାତି ପ୍ରାୟ 12ଟା ବେଳେ ମିର୍ଜାପୁର ଶିବ ମନ୍ଦିରରୁ ଚୋରି ଆରମ୍ଭ ହେଲା। ପାହାନ୍ତା ସୁଦ୍ଧା ଚୋର ଦଳ ଜୟକୃଷ୍ଣପୁର ହନୁମାନ ମନ୍ଦିରରେ ପହଞ୍ଚିଗଲେ। ଏସବୁ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଠାକୁରଙ୍କ ମନ୍ଦିରରୁ ଘଣ୍ଟ, ଘଣ୍ଟା, ବାସନକୁସନ ସମେତ ହୁଣ୍ଡି ମଧ୍ୟ ଲୁଟି ନେଇଛନ୍ତି ଚୋର ଦଳ। ଏମିତିକି ଠାକୁରଙ୍କ ଚିତା ଓ ଚକ୍ଷୁ ମଧ୍ୟ ବାଦ ପଡ଼ିନି ଚୋରଙ୍କ କବଳରୁ। ଏମିତି 5ଟି ମନ୍ଦିରରେ କଳାକନା ବୁଲେଇ ଦେଇଛନ୍ତି ଚୋର। ପ୍ରଥମେ ମିର୍ଜାପୁର ପରେ ଟାର୍ଗେଟ କରିଥିଲେ ମାଳବଣ ଶନି ମନ୍ଦିରକୁ, ତାପରେ ଅସୁରଡିହ ହନୁମାନ ମନ୍ଦିର, ଚାରିଗାଁ ପଞ୍ଚୁବରାହୀ ମନ୍ଦିର, ଶେଷରେ ଜୟକୃଷ୍ଣ ହନୁମାନ ମନ୍ଦିରରେ କଳାକନା ବୁଲାଇ ଦେଇଥିଲେ। ମନ୍ଦିରରେ ଝୁଲୁଥିବା ପିତ୍ତଳ ଘଣ୍ଟି, ଠାକୁରଙ୍କ ପିତ୍ତଳ ବାସନ, ସୁନା ଚିତା, ଚକ୍ଷୁ ସମେତ ଚାନ୍ଦି ଗହଣା ବି ଲୁଟି ନେଇଥିଲେ। ରାତି ପାହିଲା ବେଳକୁ ଶ୍ରୀହୀନ ହୋଇଯାଇଥିଲା ଗାଁର ଆରାଧ୍ୟ ଦେବତାଙ୍କ ମନ୍ଦିର। ସବୁ ମନ୍ଦିରରୁ ଗୋଟିଏ ଶୈଳୀରେ ହିଁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିରର ଗ୍ରିଲ୍ କାଟି ଚୋର ଭିତରକୁ ପଶିଛନ୍ତି, ଜିନିଷ ଲୁଟ୍ କରିଛନ୍ତି।
ତାରିଖ ଦିନ ରବିବାର ରାତିରେ ମୁଁ ବାଥରୁମ୍ ଉଠିଥିଲି। ବାଥରୁମ୍ ଉଠିଲା ବେଳେ ଘଣ୍ଟିର ଗୋଟେ ଆବାଜ ହେଲା। ଆବାଜ ହେଲା ଭିତରେ ମୋର ବାଥରୁମ୍ ଶେଷ ହେଇନି। ମୁଁ କହିଲି, ଶେଷ ହେଲେ ଘଣ୍ଟିଟା କ'ଣ ଏତେ ରାତିରେ ବାଜିଲା? ମୁଁ ଦୌଡ଼ିକି ଆସିଲା ବେଳେ ତାଙ୍କର ବାଇକ୍ ଷ୍ଟାର୍ଟ କରି ସେ ପଳେଇଲେ। ସେତେବେଳକୁ ଜିନିଷ ନେଇସାରିଲେଣି ଆଜ୍ଞା। ସେଗୁଡ଼ା ସବୁ ଥିଲା। ଆଉ ଠାକୁରଙ୍କର ରୂପା ମୁକୁଟ ସେ 15-17 ହଜାର ଟଙ୍କା ହେବ।
ତ ଯିଏ ଯୋଉଠି ପାଉଛନ୍ତି ସେଠି ବି ଚୋରି। ଆମ ମନ୍ଦିରରୁ ଆଗ ପଟ ଠିକ୍ ଅଛି, ପଛ ପଟରୁ ତାଲା କାଟିକିନା ପଶିକି ଆମ ଜିନିଷ ସବୁ ନେଇଯାଇଛନ୍ତି। ଧରୁଛନ୍ତି କି ଧରୁନାହାନ୍ତି, ସେଇଟା ସିଏ ତାଙ୍କର ବୁଝୁଛନ୍ତି।
ମନ୍ଦିର ଠାରୁ ଘଣ୍ଟି, ନୋଟା, ବାଲ୍ଟି, ଗିନା ସବୁ ଜିନିଷ, କୌଣସି ଜିନିଷ ଯେତେବେଳେ ଭୋରୁ ଆସିଛନ୍ତି ଠାକୁର ବାସନ ମାଜିବାକୁ, ଦେଖିଲା ବେଳକୁ ଠାକୁରଙ୍କ ଘର ତାଲା କଟା ହେଇଛି।
ଆଗ ପଟଟା କାଟି ନାହାନ୍ତିନି, ପଛ ପଟଟା କାଟିକି ନେଇ ପଳେଇଲା। ଏମିତି 3-4 ମନ୍ଦିର ଚୋରି ହେଇଯାଇଛି ସେଇଦିନ ରାତିରେ। ତଥାପି 50-60 ହଜାର ଟଙ୍କାର ଜିନିଷ ନେଇଛନ୍ତି।
ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରିଥିଲା। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରଠାରୁ ପ୍ରାୟ 5 କିଲୋମିଟର ଦୂରକୁ ସ୍ଥାନାନ୍ତର ହୋଇଥିବାରୁ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି ହୋଇଥିଲା। ବନ୍ଦ ପାଳନକୁ ସମସ୍ତ ରାଜନୈତିକ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଥିଲେ। ସକାଳ 6ରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ବନ୍ଦ ପ୍ରଭାବରେ ଦେବଗଡ଼ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ମାଲବୋଝେଇ ଯାନବାହନ ଅଟକି ରହିଥିଲା ଏବଂ ଆନ୍ଦୋଳନ ଜାରି ରହିଥିବା ବେଳେ ଦିନ 3ଟାରେ ଦେବଗଡ଼ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଗୋଟିଏ ମାସ ସମୟ ଦେବା ପାଇଁ ଅନୁରୋଧ କରିଥିଲେ। ଦିନ 3ଟାରେ ହିଁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
ଜିଲ୍ଲା ଯୁବ ଏକତା ମଞ୍ଚ ଯେଉଁ ଆହ୍ୱାନ ଦେଇଛି, ଏଇଟା ଆଗରୁ ବି କଥା ଉଠିଛି ଯେ ପୁରୁଣା ହସ୍ପିଟାଲକୁ 24 ଘଣ୍ଟା ଚାଲୁ କରାଯାଉ। ଆମର ଏଇ ଗୋଟିଏ ମାତ୍ର ଅଭିଯୋଗ। ଏଇଠି ଯଦି ସରକାର ଶୁଣିକିରି ପୂର୍ଣ୍ଣ କରିଦେଲେ ଆମର ଆଉ କିଛି କହିବାର ନାହିଁ।
ପୌରାଞ୍ଚଳର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସବୁ ଅନୁଷ୍ଠାନ ବନ୍ଦ ରହିଛି ଏବଂ ରାସ୍ତାଘାଟ ସହିତ ଦେବଗଡ଼ ପୌରାଞ୍ଚଳର ସମସ୍ତ ଅଧିବାସୀ ଅନୁଭବ କରିଛନ୍ତି ଯେ ଦେବଗଡ଼ ଜିଲ୍ଲାରେ ପୁରୁଣା ମେଡ଼ିକାଲକୁ 24 ଘଣ୍ଟିଆ ସର୍ଭିସ୍ ସହିତ ଉପଖଣ୍ଡୀୟ ସ୍ତରୀୟ ମେଡ଼ିକାଲ ରୂପେ ଘୋଷଣା କରିବା ନିମନ୍ତେ ସରକାରଙ୍କ ପାଖରେ ଦାବି ରହିଛି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପାର୍ବଣ ପୂର୍ବରୁ କଟକ ମହାନଗର ନିଗମର ଦେବୀଗଡ଼ା ଚିନ୍ତା। ମୂର୍ତ୍ତି ବିସର୍ଜନ ପାଇଁ ପ୍ରତିବର୍ଷ ସିଏମ୍ସିକୁ ବ୍ୟବସ୍ଥା କରିବାକୁ ପଡ଼େ। ଦେବୀଗଡ଼ାରେ ଅନୁଧ୍ୟାନ କଲେ ମେୟର, କମିଶନର ଓ ଯନ୍ତ୍ରୀ। ଦଶହରା ପୂର୍ବରୁ ଦୁଇଟି ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବାକୁ ଯୋଜନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ନବୀନ। ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବା ଦେଖିବା ପାଇଁ ମିଳିଛି। ବିଜେଡ଼ିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଏବେ ଏହି ରୋଚକ ଦୃଶ୍ୟକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ତେବେ ଏଭଳି ହାତ ଧରିବା ଏହା କ'ଣ ସଂକେତ ଦେଉଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ପରାସ୍ତ ହେଲା, ତାପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହିଥିଲେ। ତାପରେ ହୁଏତ ଜନସାଧାରଣ ବା ରାଜନୀତି ବିଶେଷଜ୍ଞ ଲୋକେ ଅନୁମାନ କରୁଥିଲେ କି ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ବର୍ତ୍ତମାନ ବି ନବୀନଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଏବେ ମଧ୍ୟ ପତିଆରା ଅଛି। ଆଉ ଏପଟେ ନବୀନକୁ ନେଇ ବା ବିଜେଡ଼ିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବାସ୍ତବରେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗାମୀ ସମୟରେ କିଏ ଆଗକୁ ବଢ଼େଇବେ, ଏ ତମାମ ଚର୍ଚ୍ଚା ଭିତରେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ନବୀନ ଯେତେବେଳେ ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଅନେକ କଥା କୁହାଗଲା, କାରଣ ଦଳୀୟ ନେତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା, ଏଭଳି ଅନେକ ଚର୍ଚ୍ଚା ହୋଇଥିଲା। ଏହାବାଦ ଭିକେ ପାଣ୍ଡିଆନ ମଧ୍ୟ ଲଗାତାର ଭାବରେ ନବୀନଙ୍କ କଥା ବୁଝୁଥିଲେ, ନବୀନଙ୍କ ସହିତ ଥିଲେ ଏବଂ ଯେଉଁଦିନ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ, ଏ ହେଉଛି ସେଦିନର ଦୃଶ୍ୟ। ଆମେ ଦେଖୁଛେ ଭିକେ ପାଣ୍ଡିଆନ ଆସୁଛନ୍ତି, ନବୀନ ତାଙ୍କ ହାତ ଧରିଛନ୍ତି ଏବଂ ଆଗକୁ ପାଦ ବଢ଼ାଉଛନ୍ତି। ତେଣୁ ଏ ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଭିକେ ପାଣ୍ଡିଆନଙ୍କୁ ରାଜ୍ୟରେ ଆଜି ନୁହେଁ, ଲଗାତାର ଭାବରେ କିଛି ବର୍ଷ ହେଲାଣି ଚର୍ଚ୍ଚା ଚାଲି ଆସୁଥିଲା। ଏସବୁ ଭିତରେ ସେ ରାଜନୀତିରୁ ସନ୍ନ୍ୟାସ ନେବା, କିନ୍ତୁ ତା ସହିତ ବିଜେଡ଼ିରେ ଏବେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥିବା, ଦବଦବା ଥିବା ସ୍ପଷ୍ଟ ହେବା ଏବଂ ନବୀନ ତାଙ୍କ ହାତ ଧରି ଆଗକୁ ବଢ଼ୁଛନ୍ତି, ବାସ୍ତବରେ କ'ଣ ବାର୍ତ୍ତା ବା କ'ଣ ସଂକେତ କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ସମୟରେ ଯେତେବେଳେ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓ ହିଁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଦେଖିବେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ବାହାରୁଛନ୍ତି ଆଉ ସାଙ୍ଗରେ ମଧ୍ୟ ଭିକେ ପାଣ୍ଡିଆନ ରହିଛନ୍ତି, ପାଖରେ ତାଙ୍କର ଅନ୍ୟ ଦେଖିବେ ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କର ପଲିଟିକାଲ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ପାଖରେ ରହିଛନ୍ତି। କିନ୍ତୁ ଅତି ନିକଟରେ ଦେଖିବେ ଭିକେ ପାଣ୍ଡିଆନ ଏବଂ ଦେଖିବେ ନବୀନ ପଟ୍ଟନାୟକ ଆସୁଛନ୍ତି ଆଉ ପାଣ୍ଡିଆନଙ୍କ ହାତ ଧରି ନବୀନ ପଟ୍ଟନାୟକ ବାହାରକୁ ଆସୁଛନ୍ତି। ଏଇ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଯେ ଆଗକୁ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏ କିଛି ଅଲଗା ଇସାରା କରୁଛି କି? କାରଣ ଆପଣ ଦେଖିବେ ଯେତେବେଳେ ଭିକେ ପାଣ୍ଡିଆନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ତାଙ୍କୁ ନେଇ ଅନେକ ଗୁଡ଼ିଏ।
ପାର୍ବଣ ପୂର୍ବରୁ କଟକ ମହାନଗର ନିଗମର ଦେବୀଗଡ଼ା ଚିନ୍ତା। ଗଜାନନଙ୍କ ବିସର୍ଜନ ହେଉ କି ମା ଦୁର୍ଗା ଅବା ମହାକାଳୀଙ୍କ ମୂର୍ତ୍ତି ବିସର୍ଜନ, ପ୍ରତିବର୍ଷ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିବାକୁ ପଡ଼ିଥାଏ ସିଏମ୍ସିକୁ। ସ୍ଥାୟୀ ପ୍ରତିକାର କରିବା ପାଇଁ ମହାନଗର ଶାନ୍ତି କମିଟି ବାରମ୍ବାର ଦାବି କରିଥିଲେ ବି ଦେବୀଗଡ଼ା ସମସ୍ୟା ସୁଧୁରି ପାରିନାହିଁ। ବିସର୍ଜନ ପାଇଁ ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବାକୁ ପୂଜା କମିଟିଗୁଡ଼ିକ ପ୍ରସ୍ତାବ ଦେଇଥିବା ବେଳେ ଗୁରୁବାର ନିଗମର ମେୟର, କମିଶନର, କର୍ପୋରେଟରଙ୍କ ସହ ସିଏମ୍ସିର ଯନ୍ତ୍ରୀ ଦେବୀଗଡ଼ାରେ ଅନୁଧ୍ୟାନ କରିଛନ୍ତି।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ କଟକରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଶ୍ରୀଗଣେଶଙ୍କ ପୂଜା ପରେ ପରେ ଆସିଯିବ ଶାରଦୀୟ ଦୁର୍ଗା ପୂଜା। ଦେବୀ ଦୁର୍ଗା ମଣ୍ଡପରେ ପୂଜା ପାଇବା ପରେ ଅନୁଷ୍ଠିତ ହେବ ଭସାଣ ଯାତ୍ରା। ଆଉ ଦେବୀଗଡ଼ା ଅଭିମୁଖେ ଗଡ଼ିବ କଟକର ଶତାଧିକ ମେଢ଼। ମହାନଗର ନିଗମ ପକ୍ଷରୁ ମାଙ୍କୁ ଜଳଶାୟୀ କରିବା ପାଇଁ ନିର୍ମାଣ ହୁଏ ଅସ୍ଥାୟୀ ପୁଷ୍କରିଣୀ, ଯେଉଁଠି ମାଙ୍କୁ ମେଲାଣି ଦେଇଥାନ୍ତି କଟକବାସୀ। ହେଲେ ଅସ୍ଥାୟୀ ପୁଷ୍କରିଣୀରେ ନାନା ସମସ୍ୟା ହେବା ସହ ଦେବୀଗଡ଼ାର ଉନ୍ନତିକରଣ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାନ୍ତି କମିଟି ଏବଂ ପୂଜା କମିଟି। ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବା ସହ ଗଦା ହେଉଥିବା ଅଳିଆ ଆବର୍ଜନାକୁ ହଟାଇବାକୁ ଦାବି କରିଛନ୍ତି ପୂଜା କମିଟି ସଦସ୍ୟ।
ଦାବି ଥିଲା ଶାନ୍ତି କମିଟି ତରଫରୁ, ପୂଜା କମିଟି ତରଫରୁ ଯେ ଏଇ ଦେବୀଗଡ଼ାଟି ଗୋଟେ ଉନ୍ନତି କରାଯାଉ, ଯୋଉଟା ବିସର୍ଜନ ଯେତେବେଳେ ଠାକୁରାଣୀ ହଉଛନ୍ତି, ଗଣେଶଙ୍କର ହଉଛି, ତ ଏଠି ପାଣି ରହୁନି। ସେ କୁଣ୍ଡଟା ଢଳେଇରେ ରଡ ଦିଆହେଇ ପାଇଲିଂ କରିକିରି ସେ ବେସ୍ କରିକିରି ରହିବ, ବଡ଼ ବଡ଼ କୁଣ୍ଡ। ଦୁଇରେ ପାଣି ପାଇଁ ବୋରିଂ କରାଯିବ ଦାବି ଥିଲା। ଆଜି ମେୟର, କମିଶନର ଆସିଥିଲେ, ଆମର ଶାନ୍ତି କମିଟି କର୍ମକର୍ତ୍ତା ଥିଲେ। ଆଉ ଯାହା ହଉ, ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ସିଏମସି କମିଶନର ଆଉ ମେୟର ମହୋଦୟ।
ପ୍ରତିବର୍ଷ ଯେତେବେଳେ ପୂଜା ଆସେ, ଏଇ ପ୍ରକାର ସମସ୍ତେ ଆସନ୍ତି, ଆମେ ବି ଆସୁ, ଏଇଟା ଦେଖୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି, ଯାହା ପୂର୍ବବତ ସେ ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆଶା କରୁଛୁ ନୂଆ ଗଭର୍ଣ୍ଣମେଣ୍ଟ ଏବଂ ଏଥର ଯେହେତୁ ନୂଆ ଆପଣ କମିଶନର ମଧ୍ୟ ଜଏନ୍ କରିଛନ୍ତି, ଭାବୁଛି କି ଏ ବର୍ଷ କିଛି କାମ ହେବ ଏବଂ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା ହେବ।
ପ୍ରତିବର୍ଷ ଦେବୀଗଡ଼ାରେ ଶତାଧିକ ଗଣେଶ, ମା ଦୁର୍ଗା ଏବଂ ମା କାଳୀଙ୍କ ମୂର୍ତ୍ତି ବିସର୍ଜିତ ହୋଇଥାନ୍ତି। ଚଳିତ ବର୍ଷ ଭସାଣରେ ସୁବନ୍ଦୋବସ୍ତ ପାଇଁ ଗୁରୁବାର କ୍ଷେତ୍ର ପରିଦର୍ଶନ କରିଛନ୍ତି ସିଏମ୍ସି ମେୟର, କମିଶନର ଏବଂ କର୍ପୋରେଟରଙ୍କ ସହ ନିଗମର ଯନ୍ତ୍ରୀ। ଦଶହରା ପୂର୍ବରୁ ଏଠାରେ ଦୁଇଟି ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯିବାକୁ ଯୋଜନା କରାଯାଇଛି। ଏହାଛଡ଼ା ବେଆଇନ ଭାବେ ଦେବୀଗଡ଼ାରେ ଅଳିଆ ଆବର୍ଜନା ଗଦା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି।
ଯେଉଁ ପୋଖରୀ, କୃତ୍ରିମ ପୋଖରୀ ଆମେ କରୁ, ବିସର୍ଜନ ବେଳେ ଅସୁବିଧା ହୁଏ, ବାଲି ସକ୍ କରିଯାଏ, ଜରିଟା ଫାଟିଯାଏ। ଆମେ ଦୁଇଟି ସ୍ଥାୟୀ ପୋଖରୀ ଏଠି କରିବା ପାଇଁ ଚେଷ୍ଟା କରୁଛୁ କନକ୍ରିଟର, ଏବଂ ପାଣି ସେଠି ପଏଣ୍ଟ ରଖିବୁ, ପାଣି ଯଦି ଭର୍ତ୍ତି ହେବ। ଏସବୁ କଥାକୁ ବିଚାର କରି ଆଜି entire mayor, commissioner, deputy mayor, standing committee chairman, ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ, ଅଧିକାରୀମାନେ ଡାକିଥିଲୁ ଏ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଦେଖିଗଲୁ, ତୁରନ୍ତ ଏଷ୍ଟିମେଟ୍ କରି ଗୋଟେ ଆରେଞ୍ଜମେଣ୍ଟ କରିବୁ।
କେବଳ ସ୍ଥାୟୀ ପୁଷ୍କରିଣୀ ନୁହେଁ, ବରଂ ଦେବୀଗଡ଼ାର ବିପର୍ଯ୍ୟୟ ରାସ୍ତା ସୁଧାରିବାକୁ ପୂଜା କମିଟିମାନେ ଦାବି କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନର ବଡ଼ ଖବର, 18 ଜଣ ଆଇପିଏସ୍କୁ ବଦଳି। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 18 ଜଣ ଆଇପିଏସ୍କୁ ବଦଳି କଲେ ସରକାର। ସନ୍ତୋଷ ବାଲା ହେଲେ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଏବଂ ସତ୍ୟଜିତ ନାୟକ ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି, ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି, ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଭାବେ ବଦଳି କରାଯାଇଛି। ଏସ୍ ପ୍ରବୀଣ କୁମାର ହେଲେ ଆଇଜି ପ୍ରୋଭିଜନିଂ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ସରକାର। ସନ୍ତୋଷ ବାଲା ହେଲେ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା, ସତ୍ୟଜିତ ନାୟକ ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି, ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି କରାଯାଇଛି ଏବଂ ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଭାବେ ବଦଳି କରାଯାଇଛି। ଏସ୍ ପ୍ରବୀଣ କୁମାର ହେଲେ ଆଇଜି ପ୍ରୋଭିଜନିଂ। ପରିବର୍ତ୍ତନ କରାଯାଇଛି 18 ଜଣ ଆଇପିଏସ୍କୁ ଏବଂ ରାଜ୍ୟ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ଯେମିତି ଭାବରେ ରଥଯାତ୍ରା ସମୟରେ କିଛି ପରିବର୍ତ୍ତନ ନଜରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବି ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ଯଦି ଦେଖିବା, 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ସରକାର। ସନ୍ତୋଷ ବାଲା ହୋଇଛନ୍ତି ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା, ସତ୍ୟଜିତ ନାୟକ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି, ପିନାକ ମିଶ୍ର ପୂର୍ବାଞ୍ଚଳ ଡିଆଇଜି ଭାବରେ ବଦଳି ହୋଇଛନ୍ତି। ପ୍ରତୀକ ସିଂଙ୍କୁ କରାଯାଇଛି ପୁରୀ ଏସ୍ପି, ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ। ଏ ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି। ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି, 18 ଜଣ ଆଇପିଏସ୍କୁ ବଦଳି କରାଯାଇଛି। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି, ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପ୍ରତୀକ ସିଂଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ତାଙ୍କର ବଦଳି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ପୁରୀ ଏସ୍ପି ଭାବରେ ବଦଳି କରାଯାଇଛି। ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପ୍ରୋଭିଜନିଂ କରାଯାଇଛି। ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ତଥ୍ୟ ଆପଣଙ୍କଠୁ।
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ 17 ଜଣ ଆଇପିଏସ୍ କୁ ଅଦଳ ବଦଳ କରାଯାଇଛି। ତା ସହିତ ଜଣେ ଓପିଏସ୍ କୁ ମଧ୍ୟ ବଦଳି କରାଯାଇଛି। ବିଶେଷ କରି ଆମେ କହିବା, ବରିଷ୍ଠ ଆଇପିଏସ୍ ସନ୍ତୋଷ ବାଲା, ଯିଏକି ନିର୍ଦ୍ଦେଶକ ଏବେ ଅଛନ୍ତି ଷ୍ଟେଟ୍ କ୍ରାଇମ ରେକର୍ଡ ବ୍ୟୁରୋର, ତାଙ୍କୁ ଡାଇରେକ୍ଟର ଏସ୍ଏଫ୍ଏସ୍ଏଲ୍ ଅର୍ଥାତ୍ ଷ୍ଟେଟ୍ ଫରେନ୍ସିକ ଲ୍ୟାବର ଏବେ ଡାଇରେକ୍ଟର ଦାୟିତ୍ୱ ଦିଆଯାଇଛି। ସେହି ଭାବରେ ପ୍ରବୀଣ କୁମାରକୁ ଦାୟିତ୍ୱ ମିଳିଛି ଆଇଜି ପୋଲିସ ପ୍ରୋଭିଜନିଂର। ସେଭଳି ଗଜଭିକୁ ମଧ୍ୟ ଆଇଜି ପୋଲିସ ଅଫ ଏସ୍ଏଫ୍ ଦାୟିତ୍ୱ ମିଳିଛି। ସଞ୍ଜୟ କୁମାର କୌଶଲକୁ ଆଇଜି ଭିଜିଲାନ୍ସରୁ ଆଇଜି ଇଓଡବ୍ଲ୍ୟୁ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯେ କହିବା ତେବେ ସତ୍ୟଜିତ ନାୟକ, ଯିଏକି ବାଲେଶ୍ୱର ଡିଆଇଜି ଥିଲେ, ସେ ଏବେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଭାବରେ ତାଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ସେଭଳି ଭାବରେ ପିନାକ ମିଶ୍ର, ଯିଏକି ପୁରୀର ଏସପି ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଭାବରେ ମଧ୍ୟ ତାଙ୍କୁ ବଦଳି କରିଦିଆଯାଇଛି। ଏହା ସହିତ ଯଦି କହିବା, ପ୍ରତୀକ ସିଂଙ୍କୁ କଟକ ରୁରାଲ ଏସପିରୁ ପୁରୀ ଏସପି ଭାବରେ ମଧ୍ୟ ତାଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ବିଭିନ୍ନ ସମୟରେ ଆମେ ଦେଖିଥିଲେ, ଯେହେତୁ ପ୍ରତୀକ ସିଂ ପୂର୍ବରୁ କଟକର ଡିସିପି ଥିଲେ, ଭୁବନେଶ୍ୱର ଡିସିପି ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ଥରେ କଟକ ରୁରାଲ ଏସପି କୁ ବଦଳି କରିଦିଆଯାଇଥିଲା।
ଏବେ ସେ ପୁରୀ ଏସ୍ପି ଭାବରେ ତାଙ୍କୁ ପୁଣି ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଆଇପିଏସ୍ ବିବେକାନନ୍ଦ ଶର୍ମା, ଯିଏକି ରେଲୱେ ଏସ୍ପି ଅଛନ୍ତି, ତାଙ୍କୁ ଖୋର୍ଦ୍ଧା ଏସ୍ପି ଭାବରେ ଦାୟିତ୍ୱ ମିଳିଛି। କାହିଁକି ନା ପୂର୍ବରୁ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଥିଲେ, ସେ ଯେତେବେଳେ ଏନ୍ଆଇଏ ର ଏସ୍ପି ଭାବରେ ସେ ପ୍ରମୋସନ ପାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବିବେକାନନ୍ଦ ଶର୍ମାକୁ ଖୋର୍ଦ୍ଧା ଏସ୍ପି ଭାବରେ ଦାୟିତ୍ୱ ମିଳିଛି। ସେଇଭଳି ଭାବରେ ଆମେ କହିବା ଯେ ପରମିନ୍ଦର ସିଂ ଯିଏ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କୁ ଏସ୍ପି କ୍ରାଇମବ୍ରାଞ୍ଚ ଭାବରେ ମଧ୍ୟ ଦାୟିତ୍ୱ ମିଳିଛି। ଆଉ ଗୋଟେ ଯଦି କଥା କହିବା ଯେ ଭୁବନେଶ୍ୱରରେ ଯେଉଁ ଦୁଇ ଜଣ ଆଇପିଏସ୍ ପୂର୍ବରୁ କାମ କରୁଥିଲେ, ଅଙ୍କିତ କୁମାର ବର୍ମା ଏବଂ ଅମୃତ ପାଲ ସିଂ, ତାଙ୍କୁ ଉଭୟଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି। ଅଙ୍କିତ କୁମାର ବର୍ମା ହେଉଛନ୍ତି ଆଡିସନାଲ ଡିସିପି ଭୁବନେଶ୍ୱର ଥିଲେ, ସେ ଏବେ ଏସ୍ପି ଜଗତସିଂହପୁର ଭାବରେ ଦାୟିତ୍ୱ ମିଳିଛି। ସେଭଳି ଭାବରେ ଅମୃତପାଲ ସିଂ, ଯିଏକି ଆଡିସନାଲ ଏସ୍ପି ଖୋର୍ଦ୍ଧାର ଥିଲେ, ସେ ଏବେ ଏସ୍ପି ନୂଆପଡ଼ା ମଧ୍ୟ ହୋଇଛନ୍ତି।
ହଁ, ନିହାତି ଭାବରେ ତାମାନେ ବଡ଼ ଧରଣର ବ୍ୟାପକ ଅଦଳ ବଦଳ ଯାହା କରାଯାଇଛି, ରାଜ୍ୟ ଆଇପିଏସ୍ ସ୍ତରରେ 18 ଜଣଙ୍କୁ ବଦଳି କରାଯାଇଛି ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ରହୁଛି ପିନାକ ମିଶ୍ରଙ୍କ ବଦଳି ଏବଂ ପ୍ରତୀକ ସିଂଙ୍କ ବଦଳି।
ତେଣୁ।
ସନ୍ତୋଷ ବାଲା, ସତ୍ୟଜିତ ନାୟକ, ଏସ୍ ପ୍ରବୀଣ କୁମାର ଏମାନେ ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ। ସନ୍ତୋଷ ବାଲା ହେଲେ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା, ସତ୍ୟଜିତ ନାୟକ ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି, ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି, ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଭାବେ ବଦଳି କରାଯାଇଛି, ଏସ୍ ପ୍ରବୀଣ କୁମାର ହେଲେ ଆଇଜି ପ୍ରୋଭିଜନିଂ। 18 ଜଣଙ୍କୁ ଆଇପିଏସ୍ ବଦଳି କରାଯାଇ 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ସରକାର ଏବଂ ରାଜ୍ୟ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳ ବଦଳ।
ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ନବୀନ। ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବା ଦେଖିବା ପାଇଁ ମିଳିଛି। ବିଜେଡ଼ିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଏବେ ଏହି ରୋଚକ ଦୃଶ୍ୟକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ତେବେ ଏଭଳି ହାତ ଧରିବା ଏହା କ'ଣ ସଂକେତ ଦେଉଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ପରାସ୍ତ ହେଲା, ତାପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହିଥିଲେ। ତାପରେ ହୁଏତ ଜନସାଧାରଣ ବା ରାଜନୀତି ବିଶେଷଜ୍ଞ ଲୋକେ ଅନୁମାନ କରୁଥିଲେ କି ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ବର୍ତ୍ତମାନ ବି ନବୀନଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଏବେ ମଧ୍ୟ ପତିଆରା ଅଛି। ଆଉ ଏପଟେ ନବୀନକୁ ନେଇ ବା ବିଜେଡ଼ିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବାସ୍ତବରେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗାମୀ ସମୟରେ କିଏ ଆଗକୁ ବଢ଼େଇବେ, ଏ ତମାମ ଚର୍ଚ୍ଚା ଭିତରେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ନବୀନ ଯେତେବେଳେ ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଅନେକ କଥା କୁହାଗଲା, କାରଣ ଦଳୀୟ ନେତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା, ଏଭଳି ଅନେକ ଚର୍ଚ୍ଚା ହୋଇଥିଲା। ଏହାବାଦ ଭିକେ ପାଣ୍ଡିଆନ ମଧ୍ୟ ଲଗାତାର ଭାବରେ ନବୀନଙ୍କ କଥା ବୁଝୁଥିଲେ, ନବୀନଙ୍କ ସହିତ ଥିଲେ ଏବଂ ଯେଉଁଦିନ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ, ଏ ହେଉଛି ସେଦିନର ଦୃଶ୍ୟ। ଆମେ ଦେଖୁଛେ ଭିକେ ପାଣ୍ଡିଆନ ଆସୁଛନ୍ତି, ନବୀନ ତାଙ୍କ ହାତ ଧରିଛନ୍ତି ଏବଂ ଆଗକୁ ପାଦ ବଢ଼ାଉଛନ୍ତି। ତେଣୁ ଏ ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଭିକେ ପାଣ୍ଡିଆନଙ୍କୁ ରାଜ୍ୟରେ ଆଜି ନୁହେଁ, ଲଗାତାର ଭାବରେ କିଛି ବର୍ଷ ହେଲାଣି ଚର୍ଚ୍ଚା ଚାଲି ଆସୁଥିଲା। ଏସବୁ ଭିତରେ ସେ ରାଜନୀତିରୁ ସନ୍ନ୍ୟାସ ନେବା, କିନ୍ତୁ ତା ସହିତ ବିଜେଡ଼ିରେ ଏବେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥିବା, ଦବଦବା ଥିବା ସ୍ପଷ୍ଟ ହେବା ଏବଂ ନବୀନ ତାଙ୍କ ହାତ ଧରି ଆଗକୁ ବଢ଼ୁଛନ୍ତି, ବାସ୍ତବରେ କ'ଣ ବାର୍ତ୍ତା ବା କ'ଣ ସଂକେତ କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ସମୟରେ ଯେତେବେଳେ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓ ହିଁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଦେଖିବେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ବାହାରୁଛନ୍ତି ଆଉ ସାଙ୍ଗରେ ମଧ୍ୟ ଭିକେ ପାଣ୍ଡିଆନ ରହିଛନ୍ତି, ପାଖରେ ତାଙ୍କର ଅନ୍ୟ ଦେଖିବେ ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କର ପଲିଟିକାଲ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ପାଖରେ ରହିଛନ୍ତି। କିନ୍ତୁ ଅତି ନିକଟରେ ଦେଖିବେ।